Good morning friends, welcome to Odisha Technical Education. Myself Jibendra Prasad. ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜି କ'ଣ ନା ରେଫରେନ୍ସ ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ରେଫରେନ୍ସ ଟ୍ୟାବ୍ରେ ବିଭିନ୍ନ ପ୍ରକାର ଗ୍ରୁପ୍ ରହୁଛି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ସଫ୍ଟୱେୟାରଟି ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ଆମେ କ'ଣ ଏବେ ରେଫରେନ୍ସ ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଆମେ କିଛି ନୋଟ୍ସ ମୁଁ ଲେଖିଦେଇ, ଦେଖନ୍ତୁ, ନୋଟ୍ସ ଲେଖିଦେଇଛି। ତ ରେଫରେନ୍ସ ଟ୍ୟାବ୍ରେ ଏଠି ଦରକାର ପଡ଼ିବ। ଦେଖନ୍ତୁ, ରେଫରେନ୍ସ ଟ୍ୟାବ୍ର ବିଭିନ୍ନ ପ୍ରକାର ଗ୍ରୁପ୍ ରହୁଛି, ଯେମିତିକି table of contents, footnotes, research and bibliographics, caption, index and table authority. ମାନେ କ'ଣ, ଆପଣଙ୍କର ଯେଉଁ ପେଜ୍ ସେଟଅପ୍ କରୁଛନ୍ତି, ଯେତେବେଳେ ପେଜ୍ର ଫାଇନାଲି ଯେତେବେଳେ ଆପଣ ନୋଟ୍ସ ବନେଇଦେଲେ, ତାପରେ କିଛି ପେଜ୍ ସେଟଅପ୍, କିଏ ବାୟୋଗ୍ରାଫି ଲେଖୁଛୁ କି କାହା ନାଁର ରହୁଛି, ତ କେମିତି କିଛି ଟେବୁଲ୍ କଣ୍ଟେଣ୍ଟସ୍, ଯେମିତି କଣ୍ଟେଣ୍ଟସ୍ ଆପଣଙ୍କର ବହିର ଆସେ, ଯେଉଁ କଣ୍ଟେଣ୍ଟସ୍ ସୂଚୀପତ୍ର ଯେଉଁ ଲେଖା ହେଇଥାଏ ବହିର, ତ ଯେମିତି ସୂଚୀପତ୍ର ଆପଣଙ୍କର ଆସେ, ତ ତା ସେଇ ଟାଇପ୍ର ଏଠି ଆପଣ ବନେଇବେ। ତ ସେଠି ସମସ୍ତେ କିଛି ଗୋଟି ଗୋଟି ବସିକି ଲେଖୁଥିବେ କି? ଲେଖିବେନି ନା। ତ ସେଇ ଟାଇପ୍ର ଆପଣ ଟେବୁଲ୍ ଅଫ୍ କଣ୍ଟେଣ୍ଟ ସେଠି ୟୁଜ୍ ହେଉଛି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଟୋଟାଲ୍ ନୋଟ୍ସ ଲେଖିଦେଇଛି। ତ ଜାଣିଛନ୍ତି କେଉଁ ଜାଗାରେ କ'ଣ ଅଛି, କେଉଁ ପେଜ୍ରେ କ'ଣ ଅଛି, ଆମେ ଜାଣିନେ। ତ ସେତେବେଳେ କ'ଣ ଟେବୁଲ୍ କଣ୍ଟେଣ୍ଟସ୍ ଆପଣଙ୍କର ୟୁଜ୍ ହେଉଛି, ବୁଝିପାରିଲେ? ତ ଟେବୁଲ୍ କଣ୍ଟେଣ୍ଟ ଦେଖନ୍ତୁ, ମୁଁ କରୁଛି ଏବେ। ମୁଁ ଦେଖନ୍ତୁ, ବ୍ଲାଙ୍କ ପେଜ୍ ଗୋଟେ ଇନସର୍ଟ କରିଦେଇଛି ଅଲରେଡ଼ି। ତ ବ୍ଲାଙ୍କ ପେଜ୍ ଆପଣଙ୍କୁ ଇନସର୍ଟ କରିପାରିବେ। ତ ଫାର୍ଷ୍ଟ ପେଜ୍ରେ ଆପଣଙ୍କ କଣ୍ଟେଣ୍ଟସ୍ ରହୁଛି, ତ ସେଥିପାଇଁ ମୁଁ ବ୍ଲାଙ୍କ ପେଜ୍ ଗୋଟେ ଇନସର୍ଟ କରିଦିଏ। ତ ଦେଖନ୍ତୁ, ଏବେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଉପରେ ବିଭିନ୍ନ କଷ୍ଟମାଇଜ୍ ଅପସନ୍ ରହୁଛି। ଦେଖନ୍ତୁ, contents, table contents 1, table content ଆପଣ ମ୍ୟାନୁଆଲି ସେଟ୍ କରିପାରିବେ, ତ କଷ୍ଟମାଇଜ୍ ବି କରିପାରିବେ। ତ ମୁଁ ଏଇଟାକୁ ତ ଡିଫଲ୍ଟ ଯେଟା ଅଛି, ତ ମୁଁ ସେଇଟା ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଉପରେ କ୍ଲିକ୍ କଲା ପରେ ୱାନ୍ସ ଦେଖନ୍ତୁ, ମୋ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଆସିଗଲା। ଦେଖନ୍ତୁ, ଇମେଲ୍ ପରେ ଇମେଲ୍ 2 ନମ୍ବର ପେଜ୍ରେ ଅଛି। ତାପରେ what is email, ଇଏ ବି 2 ନମ୍ବର ପେଜ୍ରେ ଅଛି। କ୍ରିଏଟିଂ ଇମେଲ୍ ଆକାଉଣ୍ଟ। ତ ଇଏ ସବୁ ଯେଉଁ ଜିନିଷ ମୋର ଯାହା ଲେଖିଛି ନୋଟ୍ସ, ତ ହେଡ଼ିଂ ଯାହା ଲେଖିଛି, ତା ତଳକୁ କ'ଣ କ'ଣ ହେଡ଼ିଂ ଅଛି, ତ ସେଠି ବି ଦେଖାଇ ଦେଉଛି। ଆଉ କେଉଁ କେଉଁ ପଏଣ୍ଟ ମୁଁ କରିଛି, କେଉଁ ନମ୍ବରରେ କେଉଁ ପଏଣ୍ଟ କରିଛି, ସେଟା ବି ମୁଁ ଦେଖାଇଛି। ତ ନୋଟ୍ସର ଓଭରଅଲ୍ ଆପଣଙ୍କୁ କଣ୍ଟେଣ୍ଟସ୍ ପେପର ଆପଣଙ୍କୁ ଦେଖାଇଥାଏ। ନୋଟ୍ସ କୁହନ୍ତୁ କି ବୁକ୍ କୁହନ୍ତୁ, ଆପଣଙ୍କର ସୂଚୀପତ୍ରରେ ଦେଖାଇଥାଏ, ବୁକ୍ସରେ ଦେଖାଇଥିବ, ଦେଖିବେ ଫାର୍ଷ୍ଟ ଷ୍ଟାର୍ଟିଂ ଦେଖାଇଥିବ ସୂଚୀପତ୍ର, ତ ସେଇଟା ଯେମିତି ବୁକ୍ସ ଲେଖା, ତ ଏଠି ସେମିତି ମୋର ନୋଟ୍ସ, ମୁଁ ଏଇ ଯେଉଁ ନୋଟ୍ସଟା ବନେଇଛି, ତାର କଣ୍ଟେଣ୍ଟସଟା ପୁରା ଓଭରଅଲି ଏଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଡିଟେଲ୍ସ। ଦେଖନ୍ତୁ, କଣ୍ଟେଣ୍ଟସ୍ ଲେଖିଲା ଏଠି। ତ ତାପରେ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ ଇମେଲ୍ ଅଛି। ଇମେଲ୍ ଭିତରେ what is email ରହିଲା। ତାପରେ ଆପଣ କ୍ରିଏଟ୍ ଇମେଲ୍ ଆକାଉଣ୍ଟ ତ ରହିଲା। ତ 1, 2, 3 ଯେଉଁ ଲେଖା ହେଇଥାଏ, ମୁଁ ସେଇଠିକି ନେଇଯାଉଛି, ଆପଣଙ୍କୁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର 1 ଅଛି, ସେଠି ଯେଉଁ 1 ଲେଖିଥିଲା ସେଠି 1 ଅଛି। ଦେଖନ୍ତୁ ଆପଣ ସେଠି ଏଠି 1 ରହୁଛି। ତାପରେ ନେକ୍ସଟ ଆପଣ 2 ରହୁଛି। ଦେଖନ୍ତୁ, ଏଠି 2 ରହିଛି। ତାପରେ ନେକ୍ସଟ ଆପଣଙ୍କର 3 ରହୁଛି। ଦେଖନ୍ତୁ, ସବା ତଳେ ରହିଛି 3। ତ ତିନିଟା ମୁଁ ପଏଣ୍ଟ କରିଥିଲି। ଦେଖନ୍ତୁ, ଆପଣ ଫାଷ୍ଟରୁ ଦେଖନ୍ତୁ, ପଏଣ୍ଟ ସେୟାର ଅଛି କି ନାହିଁ। ଦେଖନ୍ତୁ, ଆପଣ ନିଜେ ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଆପଣ ଦେଖନ୍ତୁ, 1, 2, 3। 1 ହେଲା 8 ନମ୍ବର, 2 ହେଲା 9 ନମ୍ବର, 3 ହେଲା 15 ନମ୍ବର। ତ ବୁଝିପାରିଲେ, ଏଇ ପେଜ୍ର ରହୁଛି, ତ ସେଠି ବି ସେମିତି ରହୁଛି। ତ ଆପଣଙ୍କର ଏଇ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଯେଉଁ ରେଫରେନ୍ସ ଟ୍ୟାବ୍ରେ ଆପଣଙ୍କର ଯେଉଁ ରହୁଛି, ଫାର୍ଷ୍ଟଟା କ'ଣ ରହୁଛି? ଟେବୁଲ୍ ଅଫ୍ କଣ୍ଟେଣ୍ଟସର ଆପଣଙ୍କ ବିଭିନ୍ନ ପ୍ରକାର ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍, ଯେମିତି କଣ୍ଟେଣ୍ଟସଟାକୁ ଏଣ୍ଟ୍ରି କରିବା ପାଇଁ ତ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଆପଣଙ୍କର ୟୁଜ୍ ହେଉଛି, ବୁଝିପାରିଲେ? ତ ମୁଁ ଏବେ ରେଫରେନ୍ସ ଟ୍ୟାବ୍ ଉପରେ କ୍ଲିକ୍ କରୁଛି। ତ ରେଫରେନ୍ସ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଦେଖନ୍ତୁ, update table contents, add text। ତ ଆପଣଙ୍କ ହିସାବରେ ଆପଣ ଟେକ୍ସଟ ବି ଏଡ୍ କରିପାରିବେ କଣ୍ଟେଣ୍ଟସରେ।
ଦେଖନ୍ତୁ, ଏଡ୍ ଟେକ୍ସଟ ଉପରେ ଯାଉଛି। ଏବେ ଆମେ ଏଡ୍ ଟେକ୍ସଟ ଉପରେ ସିଲେକ୍ଟ କରି ମୁଁ ଟୋଟାଲ୍ କଣ୍ଟେଣ୍ଟସଟାକୁ ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, କଣ୍ଟେଣ୍ଟସଟା ସିଲେକ୍ଟ କରି ଦେଖନ୍ତୁ, ଏଡ୍ ଟେକ୍ସଟ ଉପରେ ମୁଁ କ୍ଲିକ୍ କଲି। ଲେବୁଲ୍ 1, ଲେବୁଲ୍ 2, ଲେବୁଲ୍ 3 ରହୁଛି। ତ ଆପଣଙ୍କ ହିସାବରେ ଆପଣ ଲେବୁଲ୍ 1 କରିବେ କି ଲେବୁଲ୍ 2 କରିବେ କି ଲେବୁଲ୍ 3 କରିବେ, ତ ଆପଣଙ୍କ ହିସାବରେ କରିବେ। ତ ଏବେ ମୁଁ ଟୋଟାଲ୍ କଣ୍ଟେଣ୍ଟସକୁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଅପଡେଟ୍ ଟେବୁଲ୍ ଲିଷ୍ଟ ଅଛି। ଦେଖନ୍ତୁ, ଏଡ୍ ଟେକ୍ସଟ ଅଛି, ଲେବୁଲ୍ 1, ଲେବୁଲ୍ 2, ଯେଉଁଟା ବି ଆପଣ କରିପାରିବେ, ମୁଁ ଦେଖେଇଥିଲି ସେତେବେଳେ। ତ ତାପରେ ଏବେ କଣ୍ଟେଣ୍ଟସ କରିସାରିଲା ପରେ ଦେଖନ୍ତୁ, ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଆମେ ଅପଡେଟ୍ ହେଲା ପରେ ଅପଡେଟ୍ ପେଜ୍ ନମ୍ବର ଓନ୍ଲି, ତାପରେ ଅପଡେଟ୍ ଟୋଟାଲ୍ ଟେବୁଲ୍, ଯେଉଁ ଏଇ ଦୁଇଟା ଜିନିଷ ରହୁଛି ଆପଣଙ୍କର। ଅପଡେଟ୍ ପେଜ୍ ନମ୍ବର ଯେଉଁ ଆପଣଙ୍କର ରହୁଛି, ତ ପେଜ୍ ନମ୍ବର ଉପରେ କ୍ଲିକ୍ କଲା ପରେ କ'ଣ, ଆପଣ ଯଦି କିଛି ପେଜ୍ ସେଟଅପ୍ କରିଥିବେ, ଯଦି ପେଜ୍ ନମ୍ବର 2 ଜାଗାରେ ଯେଉଁ ଡକୁମେଣ୍ଟ ଥିବ ନମ୍ବର 3 ଜାଗାରେ ରଖିଦେଇଥିବେ, ତ ଆପଣ ସେଇଟାକୁ ଅଟୋମେଟିକ୍ ଚେଞ୍ଜ ହେଇଯିବ ଅପଡେଟ୍ କଲା ପରେ। ଅପଡେଟ୍ ଟୋଟାଲ୍ କଣ୍ଟେଣ୍ଟସର ଆପଣ କଣ୍ଟେଣ୍ଟସର କିଛି ଚେଞ୍ଜ କମେଣ୍ଟ ଭିତରେ ଯେତିକି ଆପଣ ଚେଞ୍ଜ କରିଥିବେ କିଛି, ପେଜ୍ ନମ୍ବର 2ର ଯେଉଁଟା ଥିଲା କି ପେଜ୍ ନମ୍ବର 4ରେ ହେଇଥିବ, ତ କଣ୍ଟେଣ୍ଟସ ଟୋଟାଲ୍ ହୋଲ୍ ଟୋଟାଲ୍ ଡକୁମେଣ୍ଟକୁ ସେ ଚେଞ୍ଜେସ୍ କରିଦେବ, ବୁଝିପାରିଲେ? ତ ଏଇସବୁ ଜିନିଷ ରହୁଛି ଆପଣଙ୍କର ଟୋଟାଲ୍ କଣ୍ଟେଣ୍ଟସରେ, ବୁଝିପାରିଲେ? ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଆଉ ଟେବୁଲ୍ ଅଫ୍ ଯେଉଁ ଟେବୁଲ୍ ଅଫ୍ କଣ୍ଟେଣ୍ଟସର ଟୋଟାଲ୍ ଓଭରଅଲ୍ ଏତିକି ରହୁଛି।
କ'ଣ ରହୁଛି ନା ଆପଣଙ୍କର ଫୁଟ୍ ନୋଟ୍ସ। ତ ଫୁଟ୍ ନୋଟ୍ସ ଆଉ ଏଣ୍ଡ ନୋଟ୍ସ, ଏଇ ଦୁଇଟା ଭିତରେ ଆପଣ ଡିଫରେନ୍ସ ନିହାତି ରହୁଛୁ। ତ ଫୁଟ୍ ନୋଟ୍ସ ଆଉ ଏଣ୍ଡ ନୋଟ୍ସ ଭିତରେ ଡିଫରେନ୍ସ କ'ଣ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇ ଦେଉଛି। ଫାର୍ଷ୍ଟ ଆଗେ ଥିଓରି କହିଦେଉଛି ନା ଫୁଟ୍ ନୋଟ୍ କ'ଣ ହେଉଛି, ଆପଣଙ୍କ ପେଜ୍ର ଯେଉଁ ପେଜ୍ରେ ଆପଣ କିଛି ଫୁଟ୍ ନୋଟ୍ ଦେଲେ, ତ ତା ତଳକୁ ଯେଉଁ ଲେଖେ ସେଇ ପେଜ୍ର ଲାଷ୍ଟକୁ ଆପଣ ଲେଖିପାରିବେ। କିନ୍ତୁ ଏଣ୍ଡ ନୋଟ୍ କ'ଣ ହେଉଛି ନା ଆପଣ ଯାହା ବି ଆପଣଙ୍କର ଫୁଟ୍ ନୋଟ୍ ଦେଉଛନ୍ତି, ତ ସେଟା କିଛି ହେଉଛି ପୁରା ଲାଷ୍ଟ ପେଜ୍ରେ, ଆପଣ ଡକୁମେଣ୍ଟର ପୁରା ଲାଷ୍ଟ ପେଜ୍ରେ ଆପଣଙ୍କର ଏଣ୍ଡ ନୋଟ୍ର ସବୁ ଡକୁମେଣ୍ଟ ସେଟ୍ ହେଇକି ରହୁଛି, ଯେଉଁଟାକି ଆପଣ ତା ମାନେ ଜାଣିବା ପାଇଁ। ମେନଲି ନୋଟ୍ସ ମାନେ କ'ଣ, କିଛି ଗୋଟେ ଇନଫର୍ମେସନ୍ ପାଇବା ପାଇଁ। ତ ଧରାଯାଉ ମୁଁ ଲେଖିଲି ଏମିତି ପିସି, ପର୍ସନାଲ କମ୍ପ୍ୟୁଟର, ସେଟାକୁ ତ ପିସିଟାକୁ ଜଣେ ବୁଝିପାରିବେନି ଯେ ପିସି ମାନେ କ'ଣ। ତ ସେଠି କିସ ଫୁଟନୋଟ୍ ୟୁଜ୍ ହେଉଛି, ବୁଝିପାରିଲେ? ତ ଏଣ୍ଡ ନୋଟ୍ କ'ଣ ରହୁଛି ନା ପୁରା ପେଜ୍ର ଲାଷ୍ଟକୁ ସେଇ ଫୁଟନୋଟ୍ଟା ଯେଉଁ ଲେଖୁଛେ, ତ ସେଇଟାକୁ ଏଣ୍ଡ ନୋଟ୍ କୁହାହେଉଛି, ଠିକ୍ ଅଛି? ତ ଆମେ ଏବେ ଚାଲନ୍ତୁ ଦେଖିବା, ଇନସର୍ଟ ଫୁଟନୋଟ୍ କରିବା, ତାପରେ ଇନସର୍ଟ ଏଣ୍ଡ ନୋଟ୍ କରିବା। ତ ଜାଣିପାରିବେ ଆପଣ କେମିତି ଫୁଟନୋଟ୍ ଇନସର୍ଟ ହେଉଛି, କେମିତି ଏଣ୍ଡ ନୋଟ୍ ଇନସର୍ଟ ହେଉଛି, ଠିକ୍ ଅଛି? ଏବେ ଚାଲନ୍ତୁ ଦେଖନ୍ତୁ, ଆମେ ଡକୁମେଣ୍ଟ ଉପରକୁ ଆସିଗଲେ। ତ ଏବେ ଆମେ ଇନସର୍ଟ କରିବା କ'ଣ? ଫୁଟନୋଟ୍। ଏବେ ଫୁଟନୋଟ୍ ଆମେ ଇନସର୍ଟ କରିବା, ଠିକ୍ ଅଛି? ତ ଦେଖନ୍ତୁ, ଇମେଲଟା ଜଣେ ବୁଝିପାରିବ କି? ତ ଇମେଲର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍ ମେଲ୍। ତ ଆମେ ସେଇଟାକୁ ଏବେ ଲେଖିବା ଇଲେକ୍ଟ୍ରୋନିକ୍ ମେଲ୍। ତ ସେଇଠି ଫୁଟନୋଟ୍ ଇନସର୍ଟ କରିବା, ଠିକ୍ ଅଛି? ତ ମୁଁ ଏଇଠି ସିଲେକ୍ଟ କଲି। ଦେଖନ୍ତୁ, ଯେଉଁଠି ବି ଇମେଲ୍ କୋଡ଼କୁ ମୋର ରଖିବାର ଅଛି ଫୁଟନୋଟ୍, କାହିଁକିନା ଇମେଲ୍ ବିଷୟରେ ଜଣେ ଜାଣିବାର ଅଛି, ଇମେଲଟା ଫୁଲ୍ ଫର୍ମ କ'ଣ ସେ ଜାଣିବାର ଅଛି। ତ ସେଥିପାଇଁ କ'ଣ କଲି ମୁଁ, ଦେଖନ୍ତୁ, ଇମେଲ୍ ଉପରେ କ୍ଲିକ୍, ଇମେଲ୍ ସାଇଟ୍ରେ ଆମର ରାଇଟ୍ ସାଇଟ୍ରେ କ୍ଲିକ୍ କଲି, ଇମେଲ୍ ଲାଷ୍ଟକୁ ତାର ଇନସର୍ଟ ଫୁଟନୋଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଇନସର୍ଟ ଫୁଟନୋଟ୍ ଆସିଲା ପରେ ଦେଖନ୍ତୁ ସେଇ ପେଜ୍ର ଲାଷ୍ଟକୁ ଆସିଗଲା, ବୁଝିପାରିଲେ? ତ ଏଇଠି ମୁଁ ଲେଖିବି କ'ଣ? Electronic mail, electronic mail. ତ ମୁଁ ଏଠି ଇଲେକ୍ଟ୍ରୋନିକ୍ ମେଲ୍ ଲେଖିଦେଲି। ଦେଖନ୍ତୁ, ମୁଁ ଇନସର୍ଟ କରିଦେଲି। ତାପରେ ଆପଣଙ୍କର ମାଉସ୍ କର୍ସରଟାକୁ ନେଇକି ତ ତା ଉପରେ କ୍ଲିକ୍ କଲା ପରେ ୱାନ୍ ଉପରେ ଆପଣଙ୍କର କ'ଣ ହେଉଛି? ଇଲେକ୍ଟ୍ରୋନିକ୍ ମେଲ୍ ଲେଖୁଛି ନା ନାହିଁ? ତ ଆପଣଙ୍କୁ ଇଜିଲି ବୁଝିପାରିବେ। ତ ଇମେଲଟା ଜଣେ ମାନେ ବୁଝିପାରୁନି, ତ ସେଇ ୱାନ୍ ନମ୍ବର ଉପରେ କ୍ଲିକ୍ କରିଦେଲା ପରେ କ'ଣ ହେଉଛି? ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍ ଦେଖାହେଉଛି, ଜାଣିପାରିବେ ସେ ଯେ ହଁ, ଏଇଟା ଇଲେକ୍ଟ୍ରୋନିକ୍ ମେଲ୍, ତାର ଫୁଲ୍ ଫର୍ମ, ବୁଝିପାରିଲେ? ଫୁଟନୋଟ୍ର କାମ ଏଇଟା। ତ ଆଉ ଏଣ୍ଡ ନୋଟ୍ର କାମ କ'ଣ? ସେମ୍ ରହୁଛି, କିନ୍ତୁ କ'ଣ ରହୁଛି ନା ଫୁଟନୋଟ୍ ହେଲା ଯେଉଁ ପେଜ୍ରେ ଆମେ ଲେଖୁଛେ, ତ ସେଇ ପେଜ୍ର ଲାଷ୍ଟକୁ କହୁଛୁ। କିନ୍ତୁ ଏଣ୍ଡ ନୋଟ୍ର କିସ ଟୋଟାଲ ହୋଲ୍ ଡକୁମେଣ୍ଟର ଲାଷ୍ଟ ପେଜ୍ର ରହିବ, ବୁଝିପାରିଲେ? ଦେଖନ୍ତୁ, ମୁଁ ସେଟା ବି ଆପଣଙ୍କୁ ଇନସର୍ଟ କରି ଦେଖାଇ ଦେଉଛି। ଏଟାକୁ ଆମେ ଏବେ ଡିଲିଟ୍ କରିଦେବା। ଡିଲିଟ୍ କେମିତି କରିବେ ଆପଣ ନା ଏଇ ଯେଉଁ ଲେଖାଟା ଅଛି ତାର ଖାଲି ବ୍ୟାକ୍ ବଟନ୍ ମାରିଦେବେ, ତା ସାଇଡ଼୍ ଯାଇକି ଏଠି ବ୍ୟାକ୍ ମାରିଦେଲେ ଆପଣଙ୍କର ଫୁଟନୋଟ୍ କଟିଗଲା, ଠିକ୍ ଅଛି? ତ ଏବେ ଆମେ ଇନସର୍ଟ ଏଣ୍ଡ ନୋଟ୍ କରିବା, ଠିକ୍ ଅଛି? ଏ ଯେଉଁ ଇମେଲଟାକୁ ଆମେ ସେଇଠି ବି ସେଇ ସିଲେକ୍ଟ କଲେ ସବୁ ଇମେଲ୍ କୋଡ଼କୁ। ତାପରେ ଦେଖନ୍ତୁ ଏଣ୍ଡ ନୋଟ୍ ଲେଖା ହେଇଛି, ଇନସର୍ଟ ଏଣ୍ଡ ନୋଟ୍। ତ ଇନସର୍ଟ ଏଣ୍ଡ ନୋଟ୍ ଉପରେ କ୍ଲିକ୍ କଲେ, ତ ଇନସର୍ଟ ଏଣ୍ଡ ନୋଟ୍ କଲା ପରେ ଦେଖନ୍ତୁ ତାପରେ ଲାଷ୍ଟକୁ ଆସିଯାଇ। ତ ମୁଁ ଏଇଠି ଏଣ୍ଡ ନୋଟ୍ ଲେଖିବି, କ'ଣ ଅଛି? ଇଲେକ୍ଟ୍ରୋନିକ୍। ଦେଖନ୍ତୁ, ପେଜ୍ ଲାଷ୍ଟକୁ ଆସିଯାଇଛି। ମୁଁ କେମିତି, ଆପଣ କେମିତି ଜାଣିବେ? ଦେଖନ୍ତୁ, ପେଜ୍ 15 15, ତ କ'ଣ ପେଜ୍ ଲାଷ୍ଟକୁ ଆସିଛି। ମୁଁ ଏଇଟା ତା ପୂର୍ବରୁ ଆପଣଙ୍କୁ ଡିସ୍କସନ୍ କରିଥିଲି, ସେ ପେଜ୍ କେମିତି ଜାଣିବେ ଯେ କେଉଁ ପେଜ୍ରେ ଆପଣ କ'ଣ କରୁଛନ୍ତି, ତ କେଉଁ ପେଜ୍ରେ ଅଛନ୍ତି, ତ ଜାଣିବା ପାଇଁ ଆପଣ ଏଇ ସାଇଟ୍ରେ ଦେଖିପାରିବେ, ଠିକ୍ ଅଛି? ତ ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍ ଲେଖିଦେଲେ। ଦେଖନ୍ତୁ, ମୁଁ ତାପରେ ମେନ୍ ଡକୁମେଣ୍ଟ କତି କେଉଁଠି ଆମର ଇମେଲ୍ କତିକି ଚାଲିଯିବା। ଦେଖନ୍ତୁ, ତ କେତେ ନମ୍ବର ଆପଣଙ୍କ 3 ନମ୍ବର ପେଜ୍ରେ ରହିଥିଲା। ଦେଖନ୍ତୁ, ମୁଁ ଯାଉଛି ଏବେ। ଦେଖନ୍ତୁ କ୍ରିଏଟ୍, ଦେଖନ୍ତୁ ଆମେ ଆସିଗଲେ କ୍ରିଏଟ୍ ଇମେଲ୍ ପାଖକୁ। ତ ଇମେଲ୍ ଆକାଉଣ୍ଟ ଦେଖନ୍ତୁ, I ଉପରେ ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ ଇଲେକ୍ଟ୍ରୋନିକ୍ ମେଲ୍ ଲେଖୁଛି, ଠିକ୍ ଅଛି? ଆପଣ ଡିଲିଟ୍ କେମିତି କରିବେ? ଯେମିତି ହେଲା ଆପଣ ଫୁଟନୋଟ୍ ଡିଲିଟ୍ କରିତେ, ତ ସେହିପରି ଡିଲିଟ୍ କରିବେ। ତ ଫ୍ରେଣ୍ଡସ୍, ମୋ କ୍ଲାସ୍ ଯଦି ଆଜି ଭଲ ଲାଗୁଥିବ ଆପଣଙ୍କୁ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ thank you for watching my video and have a nice day. Thank you.